ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ଓଡ଼ିଶାରେ ଥିବା ପ୍ରତ୍ୟେକ ଶିବପୀଠ। ପୁରାଣରେ ବର୍ଣ୍ଣିତ ଅଛି, ଏହି ମାସରେ ପ୍ରଭୁ ଶ୍ରୀ ମହାଦେବଙ୍କୁ ଜଳଲାଗି କଲେ କୋଟି ପୁଣ୍ୟ ମିଳିବା ସହ ନିଜ ମନସ୍କାମନା ପୂରଣ ହୋଇଥାଏ। ଏହି ପରମ୍ପରାକୁ ନେଇ ଆଜି ସକାଳେ ଏକ ଭାବାତ୍ମକ ପରିବେଶ ସୃଷ୍ଟି କରିଥିଲେ ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିଆ ଗ୍ରାମ ପଞ୍ଚାୟତରେ ଥିବା ନହଡ଼ ଗ୍ରାମର ଶୈବ ଭକ୍ତ। କୁନି କୁନି ପିଲା, ମହିଳା ଓ ବୟସ୍କଙ୍କ ହର ହର ମହାଦେବ, ଜଟିଆ ବାବା ପାର କରେଗା, ଭୋଳା ବାବା ପାର କରେଗା ଧ୍ୱନିରେ ପ୍ରକମ୍ପିତ ହେଉଥିଲା ରାସ୍ତା। ଝିପିଝିପି ବର୍ଷାକୁ ଖାତିର ନ କରି ନିଜକୁ ଭୋଳାନାଥଙ୍କ ପାଖରେ ସମର୍ପିତ କରିଦେଇଥିଲେ। ସତେ ଯେପରି ଲାଗୁଥିଲା ବର୍ଷା ସେମାନଙ୍କ ଭକ୍ତି ପାଖରେ ହାର ମାନୁଥିଲା। ଆଜି ସକାଳୁ ଯାଜପୁର ଜିଲ୍ଲା ବରୀ ବ୍ଲକର ଜୟସିଂଗଡ଼ା ନିକଟସ୍ଥ ସ୍ୱପ୍ନେଶ୍ୱର ମହାଦେବଙ୍କ ଘାଟରୁ ପାଣିଭାର ଉଠାଇବା ପରେ ଜନକ ଗ୍ରାମ ଦେଇ ନିକଟରେ ଥିବା ନାଥପୁର ଗ୍ରାମର ପ୍ରସିଦ୍ଧ ସିଦ୍ଧେଶ୍ୱର ଶୈବପୀଠରେ ମହାପ୍ରଭୁଙ୍କୁ ଜଳଲାଗି କରିଥିଲେ। Bureau report, The News Today.